କଳ୍କୀ ପାର୍ଟ 2ର କାହାଣୀଟି ଆମ ପ୍ରଭୁ ଜଗନ୍ନାଥଙ୍କ ଧାମ ପୁରୀ ଧାମରେ ଘଟିବାକୁ ଯାଉଛି। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଯେବେ ଏ କଥାଟି ମୁଁ ଶୁଣିଥିଲି, ମୋତେ ତ ଭାଇ ଆଶ୍ଚର୍ଯ୍ୟ ଲାଗିଥିଲା କି କ'ଣ ସତରେ ଏଇଟା ହେବାକୁ ଯାଉଛି? କାହିଁକିନା କଲ୍କି ପାର୍ଟ 1ର ଏଣ୍ଡିଂ ଟାଇମ୍ରେ ୟାସ୍କିନ୍, ସୁପ୍ରିମ୍ ୟାସ୍କିନ୍ ଯେଉଁ ଡାଇଲଗ୍ଟି କହିଥିଲେ କି ବର୍ତ୍ତମାନ ସମୟରେ ପୁଣି ଥରେ ଚକ ଗଡ଼ିବ ଏବଂ ପୁଣି ଥରେ ଜଗନ୍ନାଥ ଧାମରେ ଆମେ ଦେଖିବାକୁ ପାଇବା କଲ୍କି ଭର୍ସେସ୍ କଲି। ତ ଯେଉଁଟାକି ସେ କହିଥିଲେ କି ଜଗନ୍ନାଥଙ୍କ ରଥର ବର୍ତ୍ତମାନ ସମୟରେ ଚକ୍ର ପୁଣି ଥରେ ଗଡ଼ିବ, ତା ମାନେ ହେଲା ବର୍ତ୍ତମାନ ସମୟରେ ସେ ରେଫରେନ୍ସ ଦେଇଛନ୍ତି କି ହଁ, ମୁଁ ନିଜେ ଭଗବାନ, ଆଉ ସେ ନିଜକୁ ଭଗବାନ ବୋଲି ଆଖ୍ୟା ଦେଇଛନ୍ତି। ତା ମାନେ ହେଲା ସେ ଯେହେତୁ ଗାଣ୍ଡିବକୁ ଧରିଛନ୍ତି, ମାନେ ସେ ଧନୁଶର ଯେଉଁ ଧରିଛନ୍ତି, ତ ସିଏ ଭାବୁଛନ୍ତି କି ହଁ, ମୋ ପାଖରେ ଏବେ ସବୁ ପାୱାର ଅଛି କି ମୁଁ ଭଗବାନଙ୍କ ସହିତ ଲଢ଼େଇ କରିପାରିବି। ତ ବର୍ତ୍ତମାନ ସମୟରେ କଲ୍କି ଭର୍ସେସ୍ କଲି ଯେଉଁ ଟାଇମ୍ରେ ହେବ, ତ ଲେଖାଯାଇଛି ଆମ ପୁରାଣରେ, ମାଳିକାରେ ବି ଲେଖା ହେଇଛି କି ହଁ, ସେଇ ଟାଇମ୍ରେ ଆପଣମାନେ ଏଇଟା ପୁରୀରେ ଦେଖିବାକୁ ପାଇବେ। ଆଉ ପୁରୀରେ ଅବସ୍ଥିତ ହେବ କ'ଣ? ସମ୍ଭାଲା ଟାଉନର ଯେଉଁମାନେ ଲୋକ ଅଛନ୍ତି, ସେମାନେ ବର୍ତ୍ତମାନ ସମୟରେ ପୁରୀକୁ ଆସିଯିବେ, because ଆପଣ ତ ଦେଖିଛନ୍ତି କି ସେମାନେ ତାଙ୍କ ଏନର୍ଜିର ସୋର୍ସ ଥିଲା ଗୋଟେ ଗଛଟି। ତ ଗଛଟି ବର୍ତ୍ତମାନ ସମୟରେ ଡିଷ୍ଟ୍ରୟ ହେଇସାରିଛି, because ବର୍ତ୍ତମାନ ସମୟରେ ତାଙ୍କ ଉପରେ ଯେଉଁ ଆଟାକ୍ କରିଥିଲେ ଯେଉଁ ୟାସ୍କିନର ଯେଉଁ ସୋଲଜର୍ସ ଥିଲେ, ସେଥିପାଇଁ ସେଇଟା ବର୍ତ୍ତମାନ ଡିଷ୍ଟ୍ରୟ ହେଇଯାଇଛି। ଯେଉଁଟାକି ଅବତାର ଟାଇମ୍ରେ ଆପଣ ଦେଖିଥିଲେ, ଗୋଟେ ଟ୍ରିରୁ, ଗୋଟେ ଗଛରୁ ସେମାନେ ସବୁ ଏନର୍ଜି ନେଉଥିଲେ। ତ ସେଇଟା ବର୍ତ୍ତମାନ ସମୟରେ ଡିଷ୍ଟ୍ରୟ ହେଇସାରିଛି ଆଉ ସେମାନେ ବର୍ତ୍ତମାନ ସମୟରେ ଫର୍ଷ୍ଟ ମ୍ୟାନ୍ ଲ୍ୟାଣ୍ଡରୁ ନୋ ମ୍ୟାନ୍ ଲ୍ୟାଣ୍ଡକୁ ସିଫ୍ଟ କରିଛନ୍ତି। ତ ଫର୍ଷ୍ଟ ମ୍ୟାନ୍ ଲ୍ୟାଣ୍ଡରୁ ନୋ ମ୍ୟାନ୍ ଲ୍ୟାଣ୍ଡକୁ ଯେଉଁ ସିଫ୍ଟ କରିଛନ୍ତି, ତ ବର୍ତ୍ତମାନ ସମୟରେ ସେମାନେ ସମ୍ଭାଲାରୁ ଆସୁଛନ୍ତି ପୁରୀକୁ। ତ ପୁରୀ ବର୍ତ୍ତମାନ ସମୟରେ ସେଫ୍ ଅଛି। କିନ୍ତୁ ପୁରୀ ଯେହେତୁ ଏବେ ସେଫ୍ ଅଛି ଆଉ ଦୁନିଆରେ କେଉଁଠି ବି ପାଣି ନାହିଁ, କାହିଁକିନା ସବୁ ପାଣି କମ୍ପ୍ଲେକ୍ସ ପାଖରେ ହିଁ ଅଛି। ତ କମ୍ପ୍ଲେକ୍ସ ବର୍ତ୍ତମାନ ସମୟରେ କଲି ଭର୍ସେସ୍ କଲ୍କି ଟାଇମ୍ରେ କମ୍ପ୍ଲେକ୍ସଟା ଡିଷ୍ଟ୍ରୟ ହେଇଯିବ। ଆଉ କମ୍ପ୍ଲେକ୍ସଟା ଯେତେବେଳେ ଡିଷ୍ଟ୍ରୟ ହେଇଯିବ, ତା ଭିତରେ ଯେତିକି ପାଣି ଥିବ ସବୁ ଆସିଯିବ, ମାନେ ଚାରିଆଡ଼େ ସବୁଠି ପାଣି ଆସିଯିବ। ତ ତା ବଦଳରେ ସବୁଆଡ଼େ ପାଣି ଆସିବ, ସେଇ ଟାଇମ୍ରେ ବର୍ତ୍ତମାନ ସମୟରେ ବନ୍ୟା ହେବ। ଏବଂ ଆପଣ ତ ଜାଣିଛନ୍ତି କି ଯେତେ କଲି ଭର୍ସେସ୍ କଲ୍କି ହେବ, କଳିଯୁଗର ଅନ୍ତରେ ବର୍ତ୍ତମାନ ସମୟରେ ଆପଣ ତ ଜାଣିଛନ୍ତି କି ପୁରୀରେ ମାନେ ବନ୍ୟା ହେଇଯିବ, ତାର ସବୁ ବୁଡ଼ିଯିବ। ତ ସେଇ କଥାଟା ଆପଣ ଯେଉଁ ଶୁଣିଛନ୍ତି, ସେଇଟା ସତରେ ହେବାକୁ ଯାଉଛି। ବର୍ତ୍ତମାନ ସମୟରେ କଲ୍କି ପାର୍ଟ 2ରେ ଆପଣମାନେ ଦେଖିବାକୁ ପାଇବେ କି କଲ୍କି ପାର୍ଟ 2ର କାହାଣୀଟି ଆମ ଜଗନ୍ନାଥ ଧାମ ପୁରୀରେ ହେବାକୁ ଯାଉଛି। ସୋ ଏଇଟା ଗୋଟେ କାଇଣ୍ଡ ଅଫ୍ ଗୋଟେ ପ୍ରେଡିକ୍ସନ୍ କହିପାରିବେ, because ଆମେ ଦେଖିବାକୁ ପାଇଲେ କି ପାର୍ଟ 1 ଏଣ୍ଡିଂରେ କମଲ ହାସନ ଯେଉଁ କହିଛନ୍ତି, ଇଏ ସୁପ୍ରିମ ୟାସ୍କିନ୍ ଯେଉଁ କହିଛନ୍ତି କି ହଁ, ସେ ଯେଉଁ ଧନୁଟା ଯେଉଁ ଧରିଛନ୍ତି କି ବର୍ତ୍ତମାନ ସମୟରେ ସେ ନିଜକୁ ଭାବୁଛନ୍ତି କି ହଁ, ମୁଁ ଭଗବାନଙ୍କ ସମସ୍କନ୍ଦ ହେଇଗଲି, ବର୍ତ୍ତମାନ ସମୟରେ ଯିଏ ବି ଏଇ ଧନୁଶର ଉଠେଇ ପାରିବ, ସିଏ ହିଁ ମାନେ ଭଗବାନଙ୍କ ସମସ୍କନ୍ଦ। ଆଉ ତାପରେ ସେ ଯେଉଁ କହିଛନ୍ତି ଯେ ବର୍ତ୍ତମାନ ସମୟରେ ଜଗନ୍ନାଥଙ୍କ ରଥର ଚକ୍ର ପୁଣି ଥରେ ଗଡ଼ିବ, ତା ମାନେ ବର୍ତ୍ତମାନ ସମୟରେ ଯୁଦ୍ଧ ଆରମ୍ଭ ହେଇସାରିଛି, ଗୋଟେ ଆହ୍ୱାନ ଦେଇଛନ୍ତି। ଏବଂ ବର୍ତ୍ତମାନ ସମୟରେ କଲି ଭର୍ସେସ୍ କଲ୍କି ହେବାକୁ ଯାଉଛି ଏବଂ ସୁପ୍ରିମ ୟାସ୍କିନ୍କୁ ମାନେ ଟକ୍କର ଦେବେ କିଏ? ଆମ ଅଶ୍ୱତ୍ଥାମା। ତାପରେ କର୍ଣ୍ଣର ଯେଉଁ ରୋଲ୍ କରୁଛନ୍ତି ବର୍ତ୍ତମାନ ସମୟରେ ପ୍ରଭାସର, ଏଥିରେ କର୍ଣ୍ଣ ନୁହଁ ସିଏ, ବର୍ତ୍ତମାନ ସମୟରେ ତାଙ୍କର ଅଲଗା ରୋଲ୍ ଅଛି, ଭୈରବ, ମାନେ କାଲ ଭୈରବ। ଆଉ ତାଙ୍କ ବାହନ ହେଲେ ଜଣେ କୁକୁର, ମାନେ ଶ୍ୱାନ କହିପାରେ। ତ ଶ୍ୱାନଦେବ ତାଙ୍କ ବାହନ ଯେହେତୁ, ସେ ବର୍ତ୍ତମାନ ସମୟରେ ବୁଜ୍ଜିର ଯେଉଁ ଅଛି, ଯେଉଁ କ୍ୟାରେକ୍ଟରେସନ୍ ଅଛି, ତ ସେଇଭଳିଆ ଅଛି। ତ ହାତରେ ଯେଉଁ ବାଡ଼ି ଧରିଛନ୍ତି, ସେଇଟା ତାଙ୍କର ମାନେ ଅସ୍ତ୍ର। ତ ଆପଣମାନେ ଯାହା ବି ଭାବେ, ସେ ହେଲେ କାଲ ଭୈରବ। ତ ସେଇଟା ଆପଣମାନେ ବୁଝିପାରିବେ। ବର୍ତ୍ତମାନ ସମୟରେ ମାଇଥୋଲୋଜିକୁ ପୁରା ମିଶେଇକି ଗୋଟେ ଆମାଲଗମେସନ୍ ଆପଣମାନେ ଦେଖିବାକୁ ପାଇବେ ଏହି ମୁଭିରେ। ସୋ ଏଇ ଯେଉଁ କମ୍ପ୍ଲିଟ୍ ବ୍ଲେଣ୍ଡ ଆପଣ ଦେଖିବାକୁ ପାଇବେ, ଥ୍ରିଲର ପ୍ଲସ୍ ମାଇଥୋଲୋଜି, ତାପରେ ସସ୍ପେନ୍ସ, ଗୋଟେ କମ୍ପ୍ଲିଟ୍ ବ୍ଲେଣ୍ଡ ଆଣ୍ଡ କମ୍ପ୍ଲିଟ୍ ସବୁ ମୁଭିଜର ଟିକେ ଟିକେ କନସେପ୍ଟ ଆଉ ତାପରେ ଟିକେ ମହାଭାରତ, ସବୁ ପୁରାଣ, ଏପିକ୍ସ ଆଣ୍ଡ ସବୁ ଜିନିଷର ଟିକେ ମାନେ ମିଶ୍ରଣ ପରେ ଫାଇନାଲି ଆମେ ଦେଖିବାକୁ ପାଉଛେ କଲ୍କି ଗୋଟେ ସିନେମାଟିକ୍ ୟୁନିଭର୍ସ। ତ ତିନିଟା ପାର୍ଟରେ ଆସିବ, ଏଇଟା ହେଲା ଗୋଟେ ଟ୍ରାୟୋଲୋଜି ଆଉ ପାର୍ଟ 1, ପାର୍ଟ 2, ପାର୍ଟ 3 ଆସିବ। କୃଷ୍ଣଙ୍କ ଯେଉଁ ରୋଲଟା ଅଛି, ବର୍ତ୍ତମାନ ସମୟରେ ତାଙ୍କ ମୁହଁକୁ ରିଭିଲ୍ କରିନାହାନ୍ତି। ତ କଲ୍କି ପରେ, ମାନେ କଲ୍କି ପାର୍ଟ 1 ପରେ ପାର୍ଟ 2ରେ ଏଇଟା ରିଭିଲ୍ କରିବେ, ଯିଏ ହେବେ କଲ୍କି, ତ ସିଏ ହେବେ କୃଷ୍ଣ। ତ କୃଷ୍ଣଙ୍କର ପୁଣି ଥରେ ରିଇନକାର୍ନେସନ୍ ହେଇଛି, ପୁନର୍ଜନ୍ମ ହେଇଛି ଆଜ୍ କଲ୍କି। ତ ସେଇଟା ଆପଣମାନେ ଦେଖିବାକୁ ପାଇବେ ପାର୍ଟ 2ରେ। ସୋ ପାର୍ଟ 2 ପାଇଁ ଆମେ ସମସ୍ତେ ବହୁତ ହି ଏକ୍ସାଇଟେଡ୍ ଅଛୁ, because ମୁଁ ଅଧିକ ଏକ୍ସାଇଟେଡ୍ ଅଛି, because ଆମ ଓଡ଼ିଶା ଉପରେ କାହାଣୀ ହେବାକୁ ଯାଉଛି ପାର୍ଟ 2ରେ। ଏବଂ ସେଠାରେ ଯେତେବେଳେ ଆମ ଲୋକମାନେ ଦେଖିବେ କି ଆମରି କାହାଣୀ ଆମେ ଦେଖିବାକୁ ପାଉଛେ ଏତେ ବଡ଼ ସ୍କ୍ରିନ୍ରେ, ତ ସେଇ ଟାଇମ୍ରେ ଦର୍ଶକ ବନ୍ଧୁ, ଆମେ ସମସ୍ତେ ଚିଲେଇବା ଏବଂ ସମସ୍ତେ ଆମେ ତାଳି ମାରିବା, ସିଟି ବଜାଇବା, ଆମେ ସମସ୍ତେ ଖୁସି ହେବା। ତ ଆଜି ମୁଁ ଗୋଟେ ବହୁତ ଭଲ ବହିଟି ମଗେଇଛି, ଯାହା ନାଁଟି ଥିଲା କୃଷ୍ଣ ନୀତି। ତ ଆପଣମାନେ ବି ବହିଟି ମଗାନ୍ତୁ ଏବଂ କଲ୍କି ଦେଖି ଯାଆନ୍ତୁ କେଶରୀ ଟକିଜ୍। କେଶରୀ ଟକିଜ୍ ସବୁଠୁ ଭଲ ସାଉଣ୍ଡ ଏକ୍ସପିରିଏନ୍ସ ଆଉ ତାପରେ ଭଲ ସ୍କ୍ରିନ୍ କ୍ୱାଲିଟି, ସବୁ ଜିନିଷ ଭଲ। ତ ବର୍ତ୍ତମାନ ସମୟରେ ଆପଣମାନେ ଏନ୍ଜୟ କରନ୍ତୁ ଆପଣଙ୍କ ଫ୍ୟାମିଲି ସହିତ କେଶରୀ ଟକିଜ୍ରେ। ସକାଳ 8ଟା ବେଳେ ଯିବେ ଦେଖିବାକୁ, 100 ଟଙ୍କା ଟିକେଟ୍ରେ ଷ୍ଟାର୍ଟିଂ ହେଉଛି 100 ଟଙ୍କା। ତ ଆରାମସେ ଯାଇକି ଦେଖନ୍ତୁ। ତ ମୋର ପସନ୍ଦ କେଶରୀ ଟକିଜ୍, ତ ଯାଇକି ଦେଖନ୍ତୁ କଲ୍କି ଆପଣଙ୍କ ଫ୍ୟାମିଲି ସହିତ। ଦେଖା ହେବା ନେକ୍ସଟ ଭିଡ଼ିଓ। ଅଲବିଦା, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା, ଜୟ ଓଡ଼ିଆ। ରହିଲି, ନମସ୍କାର, ଧନ୍ୟବାଦ।